ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ଆମର ବିଲ୍ କରିଦେବେ ବୋଲି କହିଲେ। କହିଲା ପରେ ବିଡ଼ିଓ ମହାଶୟ 9,000 ଟଙ୍କା ନେଲେ, ଜେଇ ମହାଶୟ 21,000 ଟଙ୍କା ନେଲେ। ନେଲା ପରେ ଆଜି ପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଯେହେତୁ ସରକାର ଦୀର୍ଘ ଦିନ ଥିଲା ପରେ ସେ କଥା ଆମ କଥା କିଏ ଶୁଣୁନଥିଲେ।
ରାସ୍ତା କାମ କଲେ, କିନ୍ତୁ ପଇସା ଦେଲା ବେଳକୁ ବିଡିଓଙ୍କ ପତ୍ତା ମିଳୁନି। କାର୍ଯ୍ୟାଦେଶ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାମରେ ଆସିଲା, ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ମଧ୍ୟ ହେଲା, କିନ୍ତୁ ରାଜନୈତିକ ଆକ୍ରୋଶ ରଖି ବିଡିଓ ଆମ ବିଲ୍ ପାସ୍ କଲେନି। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି ଭଣ୍ଡାରୀପୋଖରୀ ବ୍ଲକର ଶ୍ୟାମସୁନ୍ଦର ସେନାପତି ନାମକ ଜଣେ ଯୁବକ।
ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ଆମର ବିଲ୍ କରିଦେବେ ବୋଲି କହିଲେ। କହିଲା ପରେ ବିଡ଼ିଓ ମହାଶୟ 9,000 ଟଙ୍କା ନେଲେ, ଜେଇ ମହାଶୟ 21,000 ଟଙ୍କା ନେଲେ। ନେଲା ପରେ ଆଜି ପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଯେହେତୁ ସରକାର ଦୀର୍ଘ ଦିନ ଥିଲା ପରେ ସେ କଥା ଆମ କଥା କିଏ ଶୁଣୁନଥିଲେ।
ତେବେ ମିଳିଥିବା ସୂଚନା ମୁତାବକ, 2 ବର୍ଷ ତଳେ ଏସ୍ଏଫ୍ସି ଫଣ୍ଡରେ ଏକ କଂକ୍ରିଟ ରାସ୍ତା, ଯାହାକି 2 ଲକ୍ଷ ଟଙ୍କାରେ ତେସିଙ୍ଗା ଗ୍ରାମ ପଞ୍ଚାୟତର ପିଇଓଙ୍କ ନାମରେ କାର୍ଯ୍ୟବେଶ ହୋଇଥିଲା। ତେବେ ପିଓ ମହାଶୟ ଉକ୍ତ ଯୁବକଙ୍କୁ କାମ କରିବା ପାଇଁ କହିଥିଲେ। ତେବେ କାର୍ଯ୍ୟର ବିଲ୍ କରିବା ପାଇଁ ଜେଇ ଏବଂ ବିଡିଓ ଉକ୍ତ ଯୁବକଙ୍କ ପାଖରୁ ଟଙ୍କା ମଧ୍ୟ ନେଇଥିଲେ, କିନ୍ତୁ ବିଲ୍ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ। 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ତାଙ୍କ ଟଙ୍କା ପାଇପାରିନାହାନ୍ତି ଏବଂ ଯୁବକଙ୍କ କହିବା ଅନୁସାରେ ରାଜନୈତିକ ଆକ୍ରୋଶ ରଖି ବିଲ୍ ଦେଉନାହାନ୍ତି। ସେଥିପାଇଁ ଲାଞ୍ଚ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ଗତକାଲି ଜିଲ୍ଲାପାଳଙ୍କ ପାଖକୁ ଆସି ଗୁହାରି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।